ଜୟ ଜଗନ୍ନାଥ। ନୀଳାଚଳେ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତନ୍ନମ।
ଅଖ ପ୍ରସ୍ତୁତ, ଚକ ବି ପ୍ରସ୍ତୁତ, ରଥଯାତ୍ରା ପାଇଁ ରଥ ବି ପ୍ରସ୍ତୁତ। ଭୁବନେଶ୍ୱର ଲକ୍ଷ୍ମୀ ନୃସିଂହନାଥ ମନ୍ଦିରରେ ରଥ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଦେଖୁଛନ୍ତି, ଆଉ ଅଳ୍ପ କାମ ବାକି ରହିଛି, ଆଉ ଖୁବ୍ ଶୀଘ୍ର କାମ ବି ସମାପନ ହେବ। ଆଉ ଯେପରି ଭାବରେ ପ୍ରତିବର୍ଷ ରଥ ଟଣା ହୁଏ, ଧୁମଧାମରେ ଏ ବର୍ଷ ପାଳନ ହେବ, କାରଣ କୋଭିଡ଼ ପାଇଁ 2 ବର୍ଷ କେଉଁଠି ନା କେଉଁଠି କଟକଣା ଲାଗିଥିଲା। କ'ଣ ବିଧିବିଧାନ ରହିଛି ଆଉ କେତେ ବର୍ଷ ଧରି ପାଳନ କରୁଛନ୍ତି, ପୂଜକଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ପ୍ରଥମେ ତ ଶୁଭେଚ୍ଛା ଜଣେଇବି, ତା ସହିତ କେମିତି ଆରମ୍ଭ ହେଇଥିଲା ରଥଯାତ୍ରା ଏଠୁ ଆଉ କେବେରୁ ଆରମ୍ଭ ହେଇଥିଲା?
ଜୟ ଜଗନ୍ନାଥ। ନୀଳାଚଳେ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତନ୍ନମ। ଅଦ୍ୟାବଧି 2014 ମସିହାରୁ ଇଏ ଅନୁଷ୍ଠାନଟି ପାଳିତ ହେଇଯାଉଛି 1 ନମ୍ବର ସ୍ଥିତ ୟୁନିଟ୍ 1 ସ୍ଥିତ ଲକ୍ଷ୍ମୀ ନୃସିଂହ ମନ୍ଦିରର। ଏଇ କାର୍ଯ୍ୟକ୍ରମରେ ଇଏ ଅନୁଷ୍ଠାନରେ ଆମର ସର୍ବନିମ୍ନ 500ରୁ ଭକ୍ତମାନେ ସହଯୋଗ କରିଆସୁଛନ୍ତି। ତା ସହିତ ଭଗବାନଙ୍କର ଶୁକ୍ଳ ବୈଶାଖ ଶୁକ୍ଳ ତୃତୀୟା ତିଥିରୁ ଅନୁଷ୍ଠାନରେ ରଥଯାତ୍ରା କର୍ମ ଆରମ୍ଭ ହେଲା। ଆମର ମହାରଣା ଏବଂ ସହଯୋଗୀ ବୃନ୍ଦଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରକାର କାଠ ଯୋଗାଡ଼ କରିବା, ଭଗବାନଙ୍କର ନୀତି କାନ୍ତି ପୂଜା ପ୍ରଥା ସବୁ ପ୍ରଚଳିତ ଚାଲିଛି। ଏବଂ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଶୁକ୍ରବାର ଦିନ ମହାପ୍ରଭୁଙ୍କର ଘୋଷଯାତ୍ରା ଆରମ୍ଭ ହେବ ଏବଂ ରଥ ପ୍ରତିଷ୍ଠା ହେବ। ତା ସହିତ ରଥରେ ଭକ୍ତମାନେ ରଥକୁ ଘୋଷାରିବେ। ଏଇଭଳି ଲୀଳା କାର୍ଯ୍ୟକ୍ରମ ଚାଲିଛି।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନବାଚୀ ଉଠିଥିଲା ବିଗତ ଦିନରେ। ଯଦି ଗତ 2 ବର୍ଷ କଥା ଦେଖିବା, କୋଭିଡ଼ ପାଇଁ କଟକଣା ଲାଗିଥିଲା। ଏଥର କଟକଣା ହଟିଛି, ରଥଯାତ୍ରା ପାଳନ ହେବ, କେତେ ଉତ୍ସାହିତ ଅଛନ୍ତି?
ହଁ, ଆମେ ବହୁତ ଖୁସି। ଯେହେତୁ ଭଗବାନଙ୍କ ସେବାରେ 2 ବର୍ଷ ଆମେ କିଛି ପ୍ରଭୁଙ୍କ ସେବାରେ କୌଣସି କର୍ମ କରିପାରିଲୁନି। ଯାହା ହଉ ଭଗବାନଙ୍କର ଅହେତୁକି କୃପା, ଯାହାଫଳରେ ଆମର ସାଧାରଣ ଭକ୍ତମାନଙ୍କୁ ପ୍ରଭୁ କୃପା କଲେ। ଫେର ପ୍ରଭୁ 2 ବର୍ଷ ଅନ୍ତର ପରେ ଆମେ ପ୍ରଭୁଙ୍କର ସେବା ଘୋଷଯାତ୍ରା କାର୍ଯ୍ୟକ୍ରମରେ ନିଜକୁ ଆପ୍ୟାୟିତ କରୁଛୁ। ଏହା ହିଁ ଭଗବାନଙ୍କର କୃପା।
ମାଉସୀ, କ'ଣ କହିବେ, 2 ବର୍ଷ ପରେ ଏ ବର୍ଷ ରଥଯାତ୍ରା ହେବ ଆଉ ଉତ୍ସାହିତ ଅଛନ୍ତି କେତେ?
ହଁ, 2 ବର୍ଷ ହେଲା ତ ହେଉନଥିଲା, ବନ୍ଦ ଥିଲା। ଏ ବର୍ଷ ହେଉଛି, ଭଲରେ ଧୁମଧାମରେ ହେଉଛି। କିନ୍ତୁ ଆମେ ବହୁତ ଖୁସି ଅଛୁ। ଆମକୁ ବହୁତ ଖୁସି ଲାଗୁଛି ବି, ଆନନ୍ଦ ଲାଗୁଛି। କାନ୍ଦ ଲାଗୁଥିଲା ସବୁ ବର୍ଷ 2 ବର୍ଷ ବନ୍ଦ ପାଇଁ। ଏ ବର୍ଷ ବହୁତ ଆମକୁ ଭଲ ଲାଗୁଛି। ଦେଖୁଛୁ ଏଇ ଆଗ ଏଇ ନହେବା ପୂର୍ବରୁ ବି ବହୁତ ଆନନ୍ଦ ଲାଗୁଛି। ହେଲା ଦିନ ତ ବହୁତ ଖୁସି ରହିବୁ, ରଥ ଟାଣିବୁ ବି।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସମସ୍ତଙ୍କ ମୁହଁରେ ସେଇ ଆନନ୍ଦ ପୁରା ଫୁଟି ବାହାରି ଆସୁଛି ସାମ୍ନାକୁ। ଆଉ ଜଣେ ସାର୍ ଅଛନ୍ତି। ସାର୍, କ'ଣ କହିବେ, 2 ବର୍ଷ ପରେ ଏ ବର୍ଷ ପୁଣି ଥରେ ରଥଯାତ୍ରା ଅନୁଷ୍ଠିତ ହେବ ଆଉ ରଥ ଟାଣିବେ, ଉତ୍ସାହିତ ଅଛନ୍ତି?
ଉତ୍ସାହିତ ଆମେ ସମସ୍ତେ ଅଛନ୍ତି। କର୍ମୀମାନେ ଯେତେମାନେ 500 ଭକ୍ତମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ଏ ବର୍ଷ ଧୁମଧାମରେ ରଥଯାତ୍ରା ହେବ।
କେତେ ଉତ୍ସାହିତ ଅଛନ୍ତି? କାରଣ 2 ବର୍ଷ ବିଗତ ଦିନରୁ ଏଠି ପାଳନ ହୁଏ, କିନ୍ତୁ 2 ବର୍ଷ ପୁରା ଠପ୍ ହେଇଯାଇଥିଲା।
2 ବର୍ଷ ହେଇଥିଲା, ସମସ୍ତଙ୍କୁ ଦୁଃଖଦାୟକ ଲାଗିଥିଲା, ସମସ୍ତେ ଦୁଃଖଦାୟକରେ ବସିଥିଲେ। ଏ ବର୍ଷ ଆମକୁ ମିଳିଛି ସୁଯୋଗ। ସୁଯୋଗ ଆମେ ହାତଛଡ଼ା ନ କରି ଭଲ ଭାବରେ ଫଙ୍କସନ୍ଟି ଉତ୍ସାହିତ କରିବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ସମସ୍ତେ ଖୁସି ମଧ୍ୟ ଅଛନ୍ତି, କାରଣ 2 ବର୍ଷ ପରେ ଏ ବର୍ଷ ରଥଯାତ୍ରା ପାଳନ ହେବ ଆଉ ସମସ୍ତ ଯେଉଁ ଅଧିବାସୀ ରହିଛନ୍ତି ଏଇ ଅଞ୍ଚଳର, ସେମାନେ ଆସିବେ, ଖୁସିର ସହିତ ରଥ ଟାଣିବେ ଆଉ ମାଉସୀ ମା ମନ୍ଦିରକୁ ରଥକୁ ଘୋଷାଡ଼ି ନେବେ, ମହାପ୍ରଭୁଙ୍କୁ ଘୋଷାଡ଼ି ନେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।